ଝାରସୁଗୁଡା ରେଲୱେ ଷ୍ଟେସନରେ ଗତକାଲି ରାତିରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଲା। ପ୍ଲାଟଫର୍ମରେ ଗୋଟିଏ ଭୋକିଲା ଷଣ୍ଢ ପ୍ରାୟ ଅଧଘଣ୍ଟା ଧରି ଘୁରୁଥିଲା, କିନ୍ତୁ କୌଣସି କର୍ତ୍ତବ୍ୟରତ ଅଧିକାରୀ ବା ସୁରକ୍ଷା କର୍ମୀଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ରାତି 11ଟା ସମୟରେ ଯେତେବେଳେ ହଟିଆ ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଷ୍ଟେସନରେ ପହଞ୍ଚିଥିଲା, ସେତେବେଳେ ପ୍ଲାଟଫର୍ମରେ ହଠାତ୍ ଗୋଟିଏ ଷଣ୍ଢ ପ୍ରବେଶ କଲା। ଏହାଦ୍ୱାରା ଯାତ୍ରୀମାନେ ଭୟଭୀତ ଥିବାବେଳେ କେହି ତାକୁ କିଛି ଖାଇବା ଦେବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା, ଆଉ କେହି ମୋବାଇଲରେ ଭିଡ଼ିଓ କଲେ। ଷଣ୍ଢଟି କେବେ ଯାତ୍ରୀଙ୍କ ବ୍ୟାଗରେ ମୁହଁ ମାରୁଥିଲା, କେବେ ଡଷ୍ଟବିନ୍ରେ ଖାଇବା ଖୋଜୁଥିଲା। ତେବେ ଆଶ୍ଚର୍ଯ୍ୟଜନକ ଯେ ପ୍ରାୟ ଅଧଘଣ୍ଟା ଧରି ଷଣ୍ଢଟି ଘୁରିଥିଲେ ସତ୍ତ୍ୱେ ଆରପିଏଫ୍ କିମ୍ବା ଷ୍ଟେସନ ପ୍ରଶାସନରୁ କୌଣସି ପଦକ୍ଷେପ ନେଇନଥିଲେ। ଯଦି ଏ ଘଟଣାରେ କେହି ଯାତ୍ରୀ ଆହତ ହୋଇଥାନ୍ତେ, ଦାୟିତ୍ୱ କାହାର? ଷଣ୍ଢ ଯାଇଥିଲେ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ରଖିଗଲେ। Bureau report, The Republic Odisha 24 News.